କୁଆଡ଼େ ଗଲେ ସୁଜାତା କାର୍ତ୍ତିକେୟନ୍? ବିଶ୍ୱାସ କରିବେ ତ ମୋହନ? ଆଗ ଭଳି ରହିବନି ସୁଜାତାଙ୍କ ପତିଆରା। ପାଣ୍ଡିଆନଙ୍କ ଭଳି ଅବସର ନେବେ ସୁଜାତା। ନଭେମ୍ବର ଶେଷ ସୁଦ୍ଧା ସ୍ପଷ୍ଟ ହେବ। ସୁଜାତା ଆର୍ କାର୍ତ୍ତିକେୟନ୍ ଏକଦା ବିଜେଡିରେ ପ୍ରଭାବଶାଳୀ ଅଫିସର ରହିଥିଲେ। ସେ ହେଉଛନ୍ତି ବିଜେଡିର ପାୱାରଫୁଲ ନେତା ଭିକେ ପାଣ୍ଡିଆନଙ୍କର ପତ୍ନୀ। ତାଙ୍କର ମଧ୍ୟ ନବୀନ ସରକାରଙ୍କ ଅମଳରେ ବେଶ୍ କାଟତି ରହିଥିଲା। ସେ ଯାହା ଚାହୁଁଥିଲେ ସେୟା ହିଁ ହେଉଥିଲା। ମିଶନ ଶକ୍ତିରେ ଦୀର୍ଘଦିନ ଧରି ଯୋଡ଼ି ହୋଇଥିଲେ ଆଉ ପ୍ରଶାସନିକ ଅଧିକାରୀ ପଦରୁ ଇସ୍ତଫା ଦେଇ ରାଜନୀତି କରିବେ ବୋଲି କୁହାଯାଉଥିଲା। ଏମିତିକି ନବୀନଙ୍କ ପରେ ସେ ହିଁ ବିଜେଡିର ମଙ୍ଗ ଧରିବା ସହ ମୁଖ୍ୟମନ୍ତ୍ରୀ ହେବେ ବୋଲି ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ହେଉଥିଲା। ତେବେ ନିର୍ବାଚନ ବେଳେ ତାଙ୍କ ଉପରେ ଲଗାମ ଲାଗିଥିଲା। ବିଜେଡି ପାଇଁ ଖୋଲାଖୋଲି ଭୋଟ ପ୍ରଚାର କରୁଥିବା ଅଭିଯୋଗ ଆଣିଥିଲା ବିଜେପି। ମିଶନ ଶକ୍ତିକୁ ସେ ବିଜେଡି କାମରେ ହିଁ ଲଗାଉଥିଲେ। ତେଣୁ ନିର୍ବାଚନ କମିଶନ ତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇଦେଲେ। ଏହାପରେ ହଠାତ୍ ସୁଜାତା 6 ମାସିଆ ଛୁଟିରେ ପଳାଇଲେ। 2024 ମେ 31ରୁ 2024 ନଭେମ୍ବର 26 ପର୍ଯ୍ୟନ୍ତ ସୁଜାତା ଛୁଟିରେ ଯାଇଛନ୍ତି। ତେବେ ନିର୍ବାଚନ ପରେ ସୁଜାତା ଛୁଟିରେ ଅଛନ୍ତି ବୋଲି ଗଣମାଧ୍ୟମ ଜାଣିବାକୁ ପାଇଥିଲା। ସେବେଠାରୁ ସୁଜାତାଙ୍କୁ ନେଇ ଆଉ କିଛି ସୋର ଶବ୍ଦ ନାହିଁ। ବିଜେଡି କ୍ଷମତାରୁ ଯିବା ପରେ ଭିକେ ପାଣ୍ଡିଆନ ଏବେ ନବୀନ ନିବାସରେ ହିଁ ଲୁଚିକି ରହୁଛନ୍ତି। ଆଗ ଭଳି ସେ ଆଉ ପଦାକୁ ବାହାରୁନାହାନ୍ତି କି ସାଧାରଣରେ ଦୃଶ୍ୟମାନ ହେଉନାହାନ୍ତି। ଏଭଳି ସ୍ଥିତିରେ ଏବେ ସୁଜାତାଙ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଆଉ କିଛିଦିନ ପରେ ସୁଜାତାଙ୍କ ଛୁଟି ସରିଯିବ। ତେବେ ସେ ଛୁଟିରୁ ଫେରି ଚାକିରିରେ ଯୋଗ ଦେବେ ନା ଚାକିରି ଛାଡ଼ିବେ, ତାହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଯେତେବେଳେ ଭିକେ ପାଣ୍ଡିଆନ ନବୀନ ବାବୁଙ୍କ ସରକାରରେ ରାଜା ଥିଲେ, ନିଶ୍ଚିତ ଭାବରେ ତାଙ୍କ ପତ୍ନୀଙ୍କର ପାୱାରଟା ରହିବା ସ୍ୱାଭାବିକ ଭାବରେ। ଗୋଟିଏ ମିଶନ ଶକ୍ତିରେ ସେ ଦୀର୍ଘ ବର୍ଷ ଧରି ମଧ୍ୟ ରହିଲେ ଏବଂ ତାଙ୍କର ଲକ୍ଷ୍ୟ ରହିଥିଲା ଯେ ଆଗାମୀ ଦିନରେ ଓଡ଼ିଶା ରାଜନୀତି କରିବେ, ଯେଉଁଥିପାଇଁ ମିଶନ ଶକ୍ତିକୁ ସେମାନେ ମଜବୁତ କରୁଥିଲେ, ମିଶନ ଶକ୍ତି ସହିତ ଯୋଡ଼ି ହେଉଥିଲେ। ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ନିଜେ ମାନେ ମନା କରୁଥିଲେ ମଧ୍ୟ ଶେଷରେ ସେଇ କାର୍ତ୍ତିକ ପୂର୍ଣ୍ଣିମାରେ ଭିକେ ପାଣ୍ଡିଆନ ନିଜେ ମଧ୍ୟ ବିଜୁ ଜନତା ଦଳକୁ ଆସୁଥିଲେ ଏବଂ ସେ ସମୟରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଯେହେତୁ ଭିକେ ପାଣ୍ଡିଆନଙ୍କ ପାଖରେ ଅଣ ଓଡ଼ିଆର ଛାପ ଲାଗିଛି, ସେଭଳି କ୍ଷେତ୍ରରେ କେନ୍ଦ୍ରାପଡ଼ାର ଝିଅ ସୁଜାତାଙ୍କୁ ଗୋଟିଏ ସ୍କୋପ୍ ମଧ୍ୟ ମିଳିପାରେ, ଯେଉଁଠି ଅଣ ଓଡ଼ିଆର ଇଏଟା ରହିବନି, ସେଇ ଇସ୍ୟୁଟା ଯେଉଁ ପ୍ରସଙ୍ଗଟା କରାଯାଇଥାନ୍ତା, ନ୍ୟାରେଟିଭଟା କରାଯାଇଥାନ୍ତା, ସେ ନ୍ୟାରେଟିଭଟା ରହିବ ନାହିଁ ବୋଲି ଗୋଟେ ଅନୁମାନ କରାଯାଉଥିଲା। କିନ୍ତୁ ସମସ୍ତଙ୍କୁ ଚକିତ କରିକି ନିଜେ କାର୍ତ୍ତିକ ଆସିଲେ, ହେଲେ ସିଏ ଆସିଲେନି। ପରବର୍ତ୍ତୀ ସମୟରେ ହଠାତ୍ ସୁଜାତା କାର୍ତ୍ତିକେୟନ୍ ନିର୍ବାଚନ ରେଜଲ୍ଟ ବାହାରିବା ପୂର୍ବରୁ, କାରଣ ସେତେବେଳେ ମଧ୍ୟ ନବୀନ ବାବୁ କନଫିଡେଣ୍ଟ ଥିଲେ, ପାଣ୍ଡିଆନ ବି କନଫିଡେଣ୍ଟ ଥିଲେ ଏବଂ ବିଜୁ ଜନତା ଦଳର ତମାମ ନେତା, ଓଡ଼ିଶା ରାଜନୈତିକ ସମୀକ୍ଷକମାନେ ବି କନଫିଡେଣ୍ଟ ଥିଲେ ଯେ ଏନିହାଉ ବିଜୁ ଜନତା ଦଳ ସରକାର କରିବ, ହୁଏତ ଆସନ କମିପାରେ କି ବଢ଼ିପାରେ, ସେଇଟା ଅଲଗା କଥା, କିନ୍ତୁ ସରକାର ନବୀନ ପଟ୍ଟନାୟକ ପୁଣି ଥରେ କରିବେ। ବୋଧହୁଏ ସେଇ ଆଶା ନେଇକି, ଯେହେତୁ ନବୀନ ବାବୁ ଦୁଇଟି ଜାଗାରେ ଲଢ଼ୁଥିଲେ, କଣ୍ଟାବାଞ୍ଜି ଆଉ ହିଞ୍ଜିଳି, ଜୁନ୍ 4ରେ ଇଲେକ୍ସନ୍ ରେଜଲ୍ଟ ବାହାରିଲା, ମେ 31 ବେଳଠାରୁ ସୁଜାତା କାର୍ତ୍ତିକେୟନ୍ ଛୁଟିରେ ପଳେଇଲେ। ପୁଣି ତାକୁ ଖବର ପାଉ ପାଉ ଜଣାପଡ଼ିଲା, ନିର୍ବାଚନ ପରେ ଜଣାପଡ଼ିଲା ଛୁଟିରେ ଯାଇଛନ୍ତି ବୋଲି। ତେଣୁ କଥା ହେଉଛି ଯେ କେଉଁଠି ନା କେଉଁଠି ତାଙ୍କ ମନରେ ବି ଗୋଟେ ଇଚ୍ଛା ଥିଲା ଯେ ସକ୍ରିୟ ରାଜନୀତିକୁ ଫେରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେହେତୁ ନଭେମ୍ବର 26ରେ କାର୍ଯ୍ୟକାଳ ସରୁଛି, ବର୍ତ୍ତମାନ ସମୟ ପାଖେଇ ଆସିଲାଣି, ସୁଜାତା କାର୍ତ୍ତିକେୟନ୍ ଲୋକସେବା ଭବନ ଯିବେ ନା ଶଙ୍ଖ ଭବନ?
ସମ୍ପ୍ରତି ରାଜନୈତିକ ସ୍ଥିତିକୁ ଦେଖିଲେ ସୁଜାତାଙ୍କୁ ଚାକିରି ଅସ୍ୱାଭାବିକ ଲାଗିବ, କାହିଁକିନା ପୂର୍ବ ପତିଆରା ତାଙ୍କର ଆଉ ରହିବନି। ଦିନେ ଯିଏ ପାୱାର କରିଡରରେ ବାଘ ଥିଲେ, ଏବେ ତାଙ୍କୁ ବିରାଡ଼ି ଭୂମିକାରେ ରହିବାକୁ ପଡ଼ିବ। ସେହିପରି ମୋହନ ସରକାର ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବେ ନାହିଁ ବୋଲି ସୁଜାତା ଜାଣିସାରିଛନ୍ତି। ଏବେ ପାଣ୍ଡିଆନ ପୂର୍ବ ଭଳି ବିଜେଡିର ସର୍ବେସର୍ବା ଥିବାରୁ ତାଙ୍କୁ ସରକାର ମଧ୍ୟ ବିଶ୍ୱାସକୁ ନେବେ ନାହିଁ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ସୁଜାତାଙ୍କ ପାଇଁ ଦୁଇଟି ବିକଳ୍ପ ରହିଛି। କେନ୍ଦ୍ରୀୟ ଡେପୁଟେସନରେ ଯାଇ ନିଜ ଚାକିରିକୁ ସୁରକ୍ଷିତ ରଖିବେ, ନଚେତ୍ ପାଣ୍ଡିଆନଙ୍କ ଭଳି ସ୍ୱେଚ୍ଛାକୃତ ଅବସର ନେଇ ବିଜେଡି ରାଜନୀତିରେ ସକ୍ରିୟ ରହିବେ। ନଭେମ୍ବର ଶେଷ ସପ୍ତାହ ବେଳକୁ ସୁଜାତା କ'ଣ କରିବେ ତାହା ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।